ସେଦିନ ସିଦ୍ଧାର୍ଥ ଗୌତମ ଯଦି ଜୀବନକୁ ନେଇ ପ୍ରଶ୍ନ କରିନଥାନ୍ତେ, ତାହେଲେ ହୁଏତ ସେ କେବେ ଭଗବାନ ବୁଦ୍ଧ ରୂପରେ ଆଜି ପୂଜା ପାଉନଥାନ୍ତେ ବା ଚେତନାର ସେଇ ଉଚ୍ଚତମ ସୋପାନରେ ସେ ପହଞ୍ଚି ପାରିନଥାନ୍ତେ। ନଚିକେତା ଜୀବନ ଆଉ ମୃତ୍ୟୁକୁ ନେଇ ଯଦି ପ୍ରଶ୍ନ କରିନଥାନ୍ତେ, ତାହେଲେ ହୁଏତ ମୃତ୍ୟୁରାଜ ଯମଙ୍କ ସହିତ ତାଙ୍କର ଭେଟ ହୋଇପାରିନଥାନ୍ତା ବା ମୃତ୍ୟୁ ସହିତ କେବେ ସେ ଆଳାପ କରିପାରିନଥାନ୍ତେ। ଜୀବନ କ'ଣ, ମୃତ୍ୟୁ କ'ଣ, ମୃତ୍ୟୁ ପରର ଜୀବନ, ଏ ସମ୍ପର୍କରେ ତାଙ୍କର ଜ୍ଞାନ କେବେ ହେଇପାରିନଥାନ୍ତା। ସେମିତି ପ୍ରହ୍ଲାଦ ଯଦି ପ୍ରଶ୍ନ କରିନଥାନ୍ତେ, ତାହେଲେ ସେ ହୁଏତ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚି ପାରିନଥାନ୍ତେ। 6 ବର୍ଷର ଧ୍ରୁବ ଯଦି ଜୀବନ ବାବଦରେ ପ୍ରଶ୍ନ କରିନଥାନ୍ତେ, ତାହେଲେ ସେ ମଧ୍ୟ ଭଗବାନଙ୍କର ଦର୍ଶନରୁ ବଞ୍ଚିତ ହେଇଥାନ୍ତେ। ଶୁକଦେବ କୁହନ୍ତୁ, ଯେତେ ବଡ଼ ବଡ଼ ମୁନି ଋଷି ତପସ୍ୱୀ କୁହନ୍ତୁ, ବୈଜ୍ଞାନିକଙ୍କ କଥା କୁହନ୍ତୁ, ଯଦି ସେଦିନ ନ୍ୟୁଟନ ଗଛରୁ ଖସୁଥିବା ଫଳକୁ ନେଇ ପ୍ରଶ୍ନ କରିନଥାନ୍ତେ, ତାହେଲେ ହୁଏତ ଏ ମାଧ୍ୟାକର୍ଷଣ ଶକ୍ତି, ମହାକର୍ଷଣ ଶକ୍ତି ବିଷୟରେ ଯେଉଁ ଲୁଚି ରହିଥିବା ଜ୍ଞାନଟି କେବେ ସାମ୍ନାକୁ ଆସିନଥାନ୍ତା। ଆଇନଷ୍ଟାଇନ ଯଦି ପ୍ରଶ୍ନ କରିନଥାନ୍ତେ, ତାହେଲେ ଲ ଅଫ ରିଲେଟିଭିଟି ପାଖରେ କେବେ ପହଞ୍ଚି ପାରିନଥାନ୍ତେ। ସମୟ ସମ୍ପର୍କରେ ଏତେ ତଥ୍ୟ ସେ ଆଣିପାରିନଥାନ୍ତେ। ସମସ୍ତ ଜୀବନକୁ ନେଇ ପ୍ରଶ୍ନ କରିଛନ୍ତି ଆଜ୍ଞା। ସେ ବେଞ୍ଜାମିନ ଫ୍ରାଙ୍କଲିନ ହୁଅନ୍ତୁ, ଆଇନଷ୍ଟାଇନ ହୁଅନ୍ତୁ, ସକ୍ରେଟିସ୍, ଦାର୍ଶନିକ ସକ୍ରେଟିସ୍ ହୁଅନ୍ତୁ, ବୈଜ୍ଞାନିକ, ଦାର୍ଶନିକ, ସାଧୁ ସନ୍ଥ, ଏ ସମସ୍ତେ ଯଦି ପ୍ରଶ୍ନ କରିନଥାନ୍ତେ, ତାହେଲେ ସେମାନେ ଚେତନାର ସେଇ ଉଚ୍ଚତମ ସୋପାନରେ ପହଞ୍ଚି ପାରି ନଥାନ୍ତେ। ତେଣୁ ପ୍ରଶ୍ନ ଯଦି ଅଛି, ଜୀବନ ଅଛି, ପ୍ରଗତି ଅଛି। ପ୍ରଶ୍ନ ଯଦି ମରିଯାଏ, ଜୀବନ ମରିଯାଏ। ଗୋଟିଏ ଗପ କହିଲେ ଆପଣ ଭଲ ଭାବରେ ବୁଝିପାରିବେ। ଏକଦା ଭଗବାନ ବୁଦ୍ଧ ଧ୍ୟାନରେ ବସିଥିଲେ। ତାଙ୍କ ଚାରିକଡ଼ରେ ତାଙ୍କର ଶିଷ୍ୟମାନେ ଅପେକ୍ଷାରତ, କିଛି ପୁରୁଣା ଶିଷ୍ୟ ଆଉ କିଛି ନବାଗତ, ଯେଉଁମାନେ ଶିକ୍ଷା ଆଶାରେ ଭଗବାନ ବୁଦ୍ଧଙ୍କ ପାଖକୁ ଆସିଛନ୍ତି, ଆଉ କେହି କେହି ଭଗବାନ ବୁଦ୍ଧଙ୍କୁ ମଧ୍ୟ ଜାଣିବା ପାଇଁ ଆସିଛନ୍ତି, ପ୍ରକୃତରେ ଇଏ କ'ଣ, ଇଏ କ'ଣ ଏତେ ବଡ଼ ସାଧୁ, ଏମିତି ଏଇ ଛଳରେ ମଧ୍ୟ କିଛି ଲୋକ ଆସିଛନ୍ତି। ତେଣୁ ଯେତେବେଳେ ତାଙ୍କର ଧ୍ୟାନ ଭଙ୍ଗ ହୁଏ, ତାପରେ ମୁହଁ ଖୋଲିବା ପୂର୍ବରୁ ଜଣେ ଲୋକ ଅଚାନକ ପ୍ରଶ୍ନ କରେ, ହେ ତଥାଗତ ବୁଦ୍ଧ, ମୁଁ ତ ଜାଣିଲି ଆପଣ ଜଣେ ପ୍ରଚଣ୍ଡ ଜ୍ଞାନୀ ଲୋକ, ବହୁ ଜ୍ଞାନର ଅଧିକାରୀ, ଆପଣ ଦିବ୍ୟ ଜ୍ଞାନକୁ ପ୍ରାପ୍ତ କରିଛନ୍ତି, ଈଶ୍ୱର ଦର୍ଶନ କରିଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି। ତେବେ ମୋର ପ୍ରଶ୍ନ ଯେ ମୁଁ ଭାବୁଛି ଈଶ୍ୱର ଅଛନ୍ତି, ଆପଣଙ୍କର ମତ କ'ଣ? ଭଗବାନ ବୁଦ୍ଧ ନୀରବ ରହିଲେ, କିଛି ଉତ୍ତର ଦେଲେନି। ଲୋକଟି ମନେ ମନେ ହସିଲା ଯେ ଲୋକଟି ଉତ୍ତର ଦେଲାନି କାହିଁକି, ବୋଧହୁଏ ଭଗବାନ ବୁଦ୍ଧଙ୍କୁ କିଛି ଜଣା ନାହିଁ, ଈଶ୍ୱରଙ୍କ ବାବଦରେ କିଛି ଜଣା ନାହିଁ, କାହିଁକି ନୀରବ ରହିଲେ? ହଁ କି ନା ତ ଗୋଟେ କହିବା କଥା ନା, ସେ କହିଲେନି। ତାପରେ ପ୍ରଶ୍ନ ଆଉ ଜଣେ କଲା, କହିଲା ଆଜ୍ଞା ମୁଁ ଭାବୁଛି ଭଗବାନ ନାହାନ୍ତି, ଏ ସୃଷ୍ଟିରେ ଭଗବାନ ବୋଲି କେହି ଗୋଟେ ବ୍ୟକ୍ତି ବସି ନାହିଁ, ଏ ସଂସାରକୁ ଚଲାଉଛି, ତେଣୁ ଆପଣଙ୍କର ମତ କ'ଣ? ତଥାପି ବୁଦ୍ଧ ନୀରବ ରହିଲେ, କିଛି ଉତ୍ତର ଦେଲେନି। ଧ୍ୟାନରୁ ଉଠିଛନ୍ତି, ଚୁପଚାପ ବସିଛନ୍ତି, ନିରୀକ୍ଷଣ କରୁଛନ୍ତି, କିଛି ଉତ୍ତର ଆସିଲାନି ବୁଦ୍ଧଙ୍କ ପାଖରୁ। ସିଏ ବି ନିରାଶ ହେଇକି ଭାବିଲେ, ଆମ ପ୍ରଶ୍ନର ସେ ଉତ୍ତର ଦେଇପାରିବେନି, ସେ କିନ୍ତୁ ଏତେ ଶିଷ୍ୟଙ୍କୁ ନେଇକି ବସିଛନ୍ତି, ସାଧୁ ହେଇକି ବସିଛନ୍ତି, ପାଖଣ୍ଡି। ତାପରେ ଆଉ ଜଣେ ପ୍ରଶ୍ନ କଲେ, ହେ ମହାଭାଗ, ମୁଁ ଈଶ୍ୱରଙ୍କ ସମ୍ବନ୍ଧରେ ସନ୍ଦିହାନ, ପ୍ରକୃତରେ ଏ ଜୀବନ କେମିତି ସୃଷ୍ଟି ହେଲା ସେ ବିଷୟରେ ମୋର ଜାଣିବାର ବହୁତ ଆଗ୍ରହ, କିନ୍ତୁ ଈଶ୍ୱର କ'ଣ ମୋ ମନରେ ବହୁତ ପ୍ରଶ୍ନ ଆସୁଛି, ଜୀବନ କ'ଣ, ଈଶ୍ୱର କ'ଣ, ମୋତେ ଟିକେ ଆପଣଙ୍କ ଉପାୟ ବତାନ୍ତୁ ନା, ରାସ୍ତା ବତାନ୍ତୁ ନା, ମୁଁ କ'ଣ କରିବି? ଉତ୍ତର ଏବେ ଆସିଲା ବୁଦ୍ଧଙ୍କ ଠାରୁ, ତପହଶ୍ଚର, ତପହଶ୍ଚର ମାନେ ତୁମେ ତପସ୍ୟା କର, ତପସ୍ୟା କର। ଅର୍ଥାତ୍ ବୁଦ୍ଧଙ୍କର ଏ ପ୍ରସଙ୍ଗରୁ ଜଣାପଡ଼େ ଯେ ବୁଦ୍ଧ କାହିଁକି ଏ ଦୁଇ ଜଣଙ୍କର ଉତ୍ତର ଦେଇନଥିଲେ ଆଉ ଶେଷ ଲୋକର ଉତ୍ତର କାହିଁକି ଦେଲେ।
ଏ କଥା ମଧ୍ୟ ସେ ଆନନ୍ଦକୁ ପ୍ରସଙ୍ଗ କ୍ରମେ କହିଛନ୍ତି, ତାଙ୍କର ପଟଶିଷ୍ୟ ଆନନ୍ଦକୁ କହିଛନ୍ତି, ଦେଖ ଆନନ୍ଦ, ଯିଏ ପ୍ରଶ୍ନକର୍ତ୍ତା ପ୍ରଶ୍ନ କରିଛନ୍ତି ସେ ତ ଉତ୍ତରକୁ ଜାଣିଛନ୍ତି, ତେଣୁ ତାଙ୍କୁ ମୋର ଉତ୍ତର ଦେବାର କିଛି ଆବଶ୍ୟକ ହିଁ ନାହିଁ। ଯେମିତିକି ଜଣେ ପ୍ରଥମ ଲୋକ ଯିଏ କହିଲେ ମୋର ମତ ହେଉଛି ଈଶ୍ୱର ଅଛନ୍ତି, ଆପଣଙ୍କର ମତ କ'ଣ? ତାମାନେ ସିଏ ଜାଣିଛି ଈଶ୍ୱର ଅଛି, ମୁଁ ତାକୁ ଚାହିଁଲେ ବି ଈଶ୍ୱର ନାହାନ୍ତି କିମ୍ବା ଈଶ୍ୱର କ'ଣ ଗୋଟେ ଜିନିଷ ତାକୁ ଆଗେ ଅନୁଭବ କର, ଧ୍ୟାନ କର, ତପସ୍ୟା କର, ସେ ବୁଝିବନି। ତାର ଗୋଟେ ଏନ୍ସାର ଦରକାର ଥିଲା, ଗୋଟେ ଚୁଟକୁଲି ସେ ଗୋଟେ ଥୋପ ପକେଇଛି, ତାକୁ ଗୋଟେ ଏନ୍ସାର ଦରକାର। ତେଣୁ ମୁଁ ତାକୁ ସେଇଭଳି ଗୋଟେ ଆନ୍ସର ଦେଲେ ସେ ଖୁସି ହେଇଯିବ। ତାର ବିଶେଷ ସେ ବିଷୟରେ ଗବେଷଣା କରିବାର ଆବଶ୍ୟକତା ତାର ନାହିଁ। ଦ୍ୱିତୀୟ ଲୋକଟି ବି ସେଇଆ, ସିଏ ବି ପ୍ରଶ୍ନର ଉତ୍ତର ଜାଣେ। ସେ କହୁଛି ମୁଁ ଈଶ୍ୱର ନାହିଁ, ତାର କନଫର୍ମ, ସେ କନଫର୍ମ ଯେ ଈଶ୍ୱର ନାହିଁ। ତେଣୁ ସେ ଲୋକ ପାଇଁ ମୋର ଉତ୍ତର କ'ଣ ହବ? ମୋ ଉତ୍ତର ଦେବା ବି ବେକାର। କିନ୍ତୁ ଯୋଉ ଲୋକଟି କହୁଥିଲା କି ହେ ମହାଭାଗ, ମୋତେ କୁହନ୍ତୁ ଈଶ୍ୱର ଅଛନ୍ତି ନା ନାହାନ୍ତି, ମୁଁ ଜାଣିବାକୁ ଚାହେଁ, ମୋର ଆଗ୍ରହ ଅଛି, ମୁଁ ଏ ବାବଦରେ ସନ୍ଦିହାନ, ବହୁତ ଲୋକ ବହୁ ପ୍ରକାର କଥା କହୁଛନ୍ତି। ତ ମୁଁ ତାକୁ କହିଲି କି ତୁମେ ତପସ୍ୟା କର, ଧ୍ୟାନସ୍ଥ ହୁଅ, ତୁମେ ମଗ୍ନ ହୁଅ, ମେଡିଟେଟ୍ କର, ଅବଜର୍ଭ କର, then you will know whether God exist or not. ଭଗବାନ ସତରେ ଅଛନ୍ତି କି ନାହାନ୍ତି। ତ ଇଏ ହେଉଛି ପ୍ରଶ୍ନ କରିବାର ତରିକା ଯେ ଆମେ ପ୍ରଶ୍ନ କ'ଣ କରନ୍ତି। ସାଧାରଣତଃ ଏ ଦୁନିଆରେ ଯେତେ ଲୋକ ପ୍ରଶ୍ନ କରନ୍ତି ସେମାନେ ଜାଣିଥିବା କଥା ହିଁ ପ୍ରଶ୍ନ କରନ୍ତି, ଅଜଣା କଥା ଉପରେ ପ୍ରଶ୍ନ କରିପାରନ୍ତି ନାହିଁ। ତେଣୁ ବହୁତ ଲୋକ ଜାଣି ଜାଣି ପ୍ରଶ୍ନ କରନ୍ତି। ଯେମିତିକି ଜଣେ ମୋତେ ଫଲୋ କରୁଥିବା, ଏଇ ଭିଡ଼ିଓ ଦେଖୁଥିବା, ମୋର କଥା ଶୁଣୁଥିବା, ଯଦି ସେ ଶୁଣୁଥାନ୍ତି ଆଜି ତାଙ୍କର ଭ୍ରମଧାରଣା ଦୂର ହେଇଯିବ। ପ୍ରଥମ କଥା ହେଲା, ଯେଉଁମାନେ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଛନ୍ତି ସେମାନେ ତାଙ୍କ ସହିତ ମୁଁ ବିଭିନ୍ନ ସମୟରେ କୋଶ୍ଚିନ୍ ଆନ୍ସର କରେ, ବିଭିନ୍ନ ପ୍ରକାର ତାଙ୍କୁ ଟାସ୍କ ଦିଏ, ଯାହା ପଢ଼େଇଥାଏ ତାଙ୍କୁ ଟାସ୍କ ଦିଏ, ସେ ଟାସ୍କ କରନ୍ତି। ତେଣୁ ପ୍ରଶ୍ନ କେମିତି ସେ କରିଥିଲେ ଆଉ ମୁଁ ପ୍ରତିକ୍ରିୟା ରଖିଥିଲି। ମୁଁ ଚାହିଁଥିଲି ସେମାନେ ଜାଣନ୍ତୁ ଯେ ଜୀବନର ଏ ଯେଉଁ ଆମେ ଶିକ୍ଷା ଲାଭ କରୁଛୁ, ଏ ଶିକ୍ଷା ପୂର୍ଣ୍ଣାଙ୍ଗ ଶିକ୍ଷା ନୁହେଁ। ପରୀକ୍ଷା ଦେବୁ, ଜବ୍ ପାଇବୁ, ଚାକିରି କରିବୁ, ସଂସାର ମେଲେଇବୁ, ଏଇ ହେଉଛି ଆମର ଶିକ୍ଷା। କିନ୍ତୁ ପ୍ରକୃତରେ ତାହା ଇଣ୍ଟିଗ୍ରାଲ ଏଜୁକେସନ ନୁହେଁ, ପୂର୍ଣ୍ଣାଙ୍ଗ ଶିକ୍ଷା ନୁହେଁ। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା ଶିଖେଇ ଦେବ ଆପଣମାନଙ୍କର ଆଟିଟ୍ୟୁଡ କ'ଣ, ଆପଣମାନଙ୍କର ବ୍ୟବହାର କ'ଣ। ତୁମର ପ୍ରଶ୍ନଟା ଏକ କୌତୂହଳତା କିମ୍ବା ପ୍ରକୃତରେ ଜାଣିବାର ଆଗ୍ରହ, ଏ ସବୁ ସୂଚେଇ ଦିଏ। ଅନ୍ତର୍ଯ୍ୟମାଣକୁ ଆପଣମାନେ ଏତେ ଛୋଟ ଭାବନ୍ତୁନି, ମୁଁ ବି ନିଜକୁ ଏତେ ବଡ଼ ଭାବେନି, କିନ୍ତୁ ସାଧାରଣ ଜ୍ଞାନ ମୋ ପାଖରେ ଅଛି ଆଉ ମୋ ପାଖରେ ଇଣ୍ଟେଲିଜେନ୍ସ ଯେଉଁ ପ୍ରଜ୍ଞା ଶକ୍ତି କାମ କରେ। ଆଉ ଏହା ବି ମନେ ରଖନ୍ତୁ, ମୁଁ ପାଣି ଆଉ କ୍ଷୀରକୁ ଅଲଗା କରିବାର କ୍ଷମତା ରଖେ, କିଏ କ'ଣ କହୁଛି ଉଦ୍ଦେଶ୍ୟକୁ ମାପିପାରେ। ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଯେଉଁ ଅଛନ୍ତି, ବହୁତ ପିଲା ଅଛନ୍ତି ଇଆଡ଼ୁ ସିଆଡ଼ୁ ପୋଷ୍ଟ କରନ୍ତି, ସେମାନଙ୍କୁ ମୁଁ ବିରୋଧ କରିଛି। ଦ୍ୱିତୀୟ କଥା ହେଲା, ଯେଉଁମାନେ ପ୍ରଶ୍ନ କରିଥିଲେ ସେ ପ୍ରଶ୍ନକୁ ମୁଁ ଆସିବି ଏବେ। ସେ ପ୍ରଶ୍ନ କୋଉ ଭଳି ଥିଲା? ସେ ପ୍ରଶ୍ନ ଥିଲା ଏଇଭଳି ଥିଲା, ଜଣେ ଲୋକ ଇଂରାଜୀର ଭଲ ଲେଖିପାରୁଛି, ସେ ପୁଣି ଯାହା ପ୍ରଶ୍ନ କରିଛି ମୋତେ ଇଂରାଜୀରେ ପ୍ରଶ୍ନ କରୁଛି, ପୁଣି ତାର ପରଧାଡ଼ିଟା ସେ ଲେଖୁଛି ଯେ ମୋର ଭୋକାବୁଲାରୀ ଆଜ୍ଞା ଜିରୋ, ମୋତେ ଟିକେ କହିବେ କି ଏକୋଲାଡର ମାନେ କ'ଣ? କଥା ହେଉଛି ଜାଣିଛନ୍ତି ନା, ଉତ୍ତର ଜାଣିଥିଲେ ବି ବେଳେବେଳେ ଉତ୍ତର ଦେବାକୁ ଇଚ୍ଛା ହୁଏନି, ଆଉ ଉତ୍ତର ନଦେଲେ ଆପଣମାନେ ଭାବିବେ କ'ଣ ଜାଣିଛନ୍ତି ନା, ଏ ସାର୍ ଜାଣନ୍ତିନି। ସେଥିପାଇଁ ମୁଁ ଆପଣମାନଙ୍କୁ ଟିକିଏ ଆକ୍ରମଣ ଢଙ୍ଗରେ କହିଥିଲି, କାହିଁକିନା ପରିବର୍ତ୍ତନ ପାଇଁ ଜୀବନର ଏଇ ଯେଉଁ ପ୍ରଶ୍ନ ପଚାରିବାର ତରିକାକୁ ବଦଳାନ୍ତୁ। କିନ୍ତୁ ଆପଣ ବଦଳିବା ଲୋକ ନୁହେଁ, ଆପଣଙ୍କର ଅହଙ୍କାରକୁ ଚୋଟ ଲାଗିଲା, ଲାଗୁ କିଛି ପରବା ନାହିଁ, କିଛି କ୍ଷତି ନାହିଁ। ଯେଉଁମାନଙ୍କର ଶିଖିବାର କ୍ଷମତା ଅଛି, ପାତ୍ରତା ଅଛି, ସେଇ ପାତ୍ରତା ବହୁତ ଜରୁରୀ। ଯାହାର ପାତ୍ରତା ନାହିଁ ତାକୁ ଶିକ୍ଷାଦାନ ବି ଜରୁରୀ ନୁହେଁ। ମୁଁ ଭାବୁଛି ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବା ବହୁତ ଜରୁରୀ। ସେ ଲୋକ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବା ଦରକାର, ଲୁଚି ଛୁପି ଦେଖିବା ଦରକାର ନାହିଁ। ଏକ କଥା। ଦ୍ୱିତୀୟ କଥା, ସେଇ ପ୍ରଶ୍ନ ପଚାରିବା କ୍ଷଣି ଆଉ ଗୋଟେ ପ୍ରଶ୍ନ ତାର ଆସୁଛି ଯେ "An apple a day keeps doctor away", ଏଇଟା ପ୍ରଭାବ ନା ଇଡିୟମ? ଦେଖନ୍ତୁ, ମୁଁ ସେଠୁ ଇମିଡିଏଟଲି ପଚାରିଲି ମୁଁ, ତୁମେ ପ୍ରଭାବ କ'ଣ ଜାଣ, ଇଡିୟମ କ'ଣ ଜାଣ? କହିଲା ପ୍ରଭାବ ମାନେ ଗୋଟେ ଲୋକବାଣୀ, ଲୋକ କଥା। ତାର ଉତ୍ତରଟାକୁ ସେ ଓଡ଼ିଆରେ ବଢ଼ିଆ ରକମ ବ୍ୟାଖ୍ୟା କରି ଦେଇଦେଲା। ମୁଁ ଜାଣିଲି ଏଇ ପିଲା ପାଖରେ କ୍ଷମତା ଅଛି, ବୁଝିବାର କ୍ଷମତା ଅଛି ଆଉ ଜାଣିଛି ମଧ୍ୟ, କିନ୍ତୁ ପଚାରୁଛି ଏଇଟା ଇଡିୟମ ନା ନୁହେଁ?
ଗୋଟେ ପ୍ରଭାର୍ବକୁ ପଚାରିକି ମୋତେ ସେ ଇଡିୟମ ପଚାରି, ଏଇଟା ଇଡିୟମ ନା ନୁହେଁ, ସେ ପଚାରି ପାରିଥାନ୍ତା ଏଇଟା ଇଡିୟମ ନା ପ୍ରଭାର୍ବ ଭିତରେ ଯିବ ସାର୍, ଆଉ ଇଡିୟମ କହିଲେ ଆମେ କ'ଣ ବୁଝୁ, ପ୍ରଭାର୍ବ କହିଲେ କ'ଣ ବୁଝୁ, ଟିକେ କ୍ଲାରିଟି ଦିଅନ୍ତୁ। କଥା ହେଉଛି ଜାଣନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ଅଛନ୍ତି, ଯଦି ମୁଁ ନ ଜାଣିଥିବି, ଆପଣଙ୍କର ଯଦି ପ୍ରଶ୍ନ ମୋତେ ଭଲ ଲାଗିଲା, ମୋର ବି ଜାଣିବାର ଇଚ୍ଛା ଅଛି। ମନେ ରଖନ୍ତୁ, ଆପଣଙ୍କ ପ୍ରଶ୍ନରେ ଜଣେ ଶିକ୍ଷକ ଶିଖେ, ଆହୁରି ଆଗକୁ ବଢ଼େ, ସେ ବି ଅନୁସନ୍ଧାନ କରେ। ମୁଁ ବି ମଧ୍ୟ ଆପଣଙ୍କ ପ୍ରଶ୍ନରୁ ବହୁତ କଥା ଶିଖିବାକୁ ଚାହେଁ। ଆପଣଙ୍କ ପ୍ରଶ୍ନ ଯଦି ମୋ ଉତ୍ତର ମୋ ପାଖରେ ନାହିଁ ନା, ମୁଁ ଖୋଜି ଖୋଜି ବାହାର କରିବି। ସେଟା ହେଉଛି ମୋର ଜାଣିବାର ବିଷୟ। ଆପଣମାନେ କେତେ ଡେପ୍ଥରୁ ପଚାରୁଛନ୍ତି, କିନ୍ତୁ ଅନେକ ଜାଗାରେ ଆପଣଙ୍କର ପ୍ରଶ୍ନ ଏତେ ପିଲାଳିଆମି ଥାଏ, ଏତେ ଚତୁରତାପୂର୍ଣ୍ଣ ଥାଏ, କିନ୍ତୁ ସେ ଚତୁରତାକୁ ମୁଁ ବୁଝିପାରେ। ଉତ୍ତର ଜାଣିଥିଲେ ବି ଉତ୍ତର ଦେବାକୁ ଇଚ୍ଛା ନଥାଏ। କିନ୍ତୁ ସେଦିନ ମୁଁ କେବଳ ଗୋଟିଏ କାରଣରୁ ଉତ୍ତର ଦେଇଥିଲି। ଆପଣଙ୍କୁ ଉତ୍ତର ଦେଇନଥିଲି, ଦେଇଥିଲି ନା ନାହିଁ? ଉତ୍ତର ଦେଇଥିଲି। ଉତ୍ତର ଦେଇଥିଲି ଓ ଆକ୍ରମଣ କରିଥିଲି, ପଚାରିଥିଲି, ତୁମେ ତ ଉତ୍ତର ଜାଣିଛ, ପୁଣି ମୋତେ ପ୍ରଶ୍ନ କରୁଛ କ'ଣ ପାଇଁ? ପ୍ରଭାର୍ବର ମିନିଂ ତୁମେ କହିପାରୁଛ। ମୁଁ ତାକୁ ତୁମକୁ ବି କହିଦେଲି ସେଦିନ ଯେ proverb is a complete sentence. ପ୍ରଭାର୍ବଟା ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ, ପ୍ରଭାର୍ବଟା ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ଆଉ ସାର୍ଟନ ମିନିଂ, ତାର ଗୋଟେ କିଛି ମିନିଂ ଅଛି। ସେ ଯାହା କହୁଛି ତା ପଛ ପରେ ଗୋଟେ ଆଉ ଗୋଟେ ହିଡେନ୍ ମିନିଂ ଅଛି, କିନ୍ତୁ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ। କିନ୍ତୁ ଇଡିୟମଟା ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ନୁହେଁ, that is one kind of phrase. ଇଡିୟମଟା ଗୋଟେ ହେଉଛି ୱାନ୍ କାଇଣ୍ଡ ଅଫ୍ ଫ୍ରେଜ୍। ତେଣୁ ବିଭିନ୍ନ ୱାର୍ଡ ମିଶିକି ଗୋଟେ ହେଇଥିବ, ଗୋଟେ ଫ୍ରେଜ୍ ହେଇଥିବ, ସେଇଟା ତା ମିନିଂଟା ଗୋଟେ ଅଲଗା ଥିବ। ଯେମିତି ଆମେ କହୁଛନ୍ତି ଓଡ଼ିଆରୁ ଗଜା, ଅଲଣା କଥା, ଏଇ ଟାଇପ୍ର। ଲୁଣ ଅଲଣ ଏ ତରକାରୀ ସହିତ ସମ୍ପର୍କିତ, ଏ କଥା ସହିତ ସମ୍ପର୍କ ନାହିଁ ତାର। ଅଲଣା ଗୋଟେ ଅଲଗା ଶବ୍ଦ, କଥା ଗୋଟେ ଅଲଗା ଶବ୍ଦ, କିନ୍ତୁ ଦୁଇଟା ମିଶିଲା ପରେ ଦେ କ୍ରିଏଟ୍ ଡିଫରେଣ୍ଟ ମିନିଂ। ସେଇଟା ହେଉଛି ଇଡିୟମ। ଏକଥା ମୁଁ ବାରମ୍ବାର କହିଛି, ପାଠ ପଢ଼ିଲା ବେଳେ ବି କହିଛି, ତାପରେ ବି କହିଛି। ସେଦିନ ଗାଳି ଦେବା ସହିତ ମଧ୍ୟ ଆନ୍ସର ଦେଲା ବେଳେ ମଧ୍ୟ କଥା କହିଛି। କାହିଁକି ନା ମୁଁ ତୁମକୁ କହିଲି ଏଇଆ ଯେ ତୁମେ ଡିକ୍ସନାରୀ ଦେଖ, ତୁମେ ଇଂରାଜୀରେ ପ୍ରଶ୍ନ ପଚାରୁଛ, ପୁଣି କହୁଛ ଭୋକାବୁଲାରୀ ଜିରୋ। ଏଠୁ ଜଣେ ଟିଚର ସନ୍ଦେହ କରେ ଛାତ୍ରର ଚାଲାକି। ତୁମେ ଇଂରାଜୀରେ ପ୍ରଶ୍ନ କରିପାରୁଛ, ତୁମେ କ'ଣ ଆଜି ନେଟ୍ ଇଣ୍ଟରନେଟ୍ ନାହିଁ ନା ୱାର୍ଡ ନାହିଁ? ହଁ, ଏମିତି ପଚାରିଥିଲେ ଭଲ ହେଇଥାନ୍ତା, ସାର୍ ଏଇ ଯୋଉ ଏକୋଲାଟଟାକୁ ଆମେ ବିଭିନ୍ନ ସେଣ୍ଟେନ୍ସରେ ଆମେ କେମିତି ବ୍ୟବହାର କରିବା? ମୁଁ ତ ଇଂରାଜୀ ଲେଖିପାରୁଛି, କହିପାରୁଛି, ଆମେ ଧର ଆୱାର୍ଡ କିମ୍ବା ଆମ ଅନର, ଏସବୁ ବିଭିନ୍ନ ପ୍ରକାର ଶବ୍ଦ ରହିଛି, ତାର ସିନୋନିମ୍ସ ରହିଛି ସବୁ, କିନ୍ତୁ ତାକୁ ଆମେ ବ୍ୟବହାର କଲାବେଳେ ଆମେ ଆଉ କେମିତି ବ୍ୟବହାର କରିବା? ତ ଏକୋଲାଟକୁ ନେଇକି ମୁଁ 4-5 ପ୍ରକାର ଆପଣଙ୍କୁ ସେଣ୍ଟେନ୍ସ କରିଦେଇଥାନ୍ତି। ମୁଁ କରିକି ଦିଏ ନା ନାହିଁ? ଆପଣମାନେ ଯେତେବେଳେ ସବୁ ପ୍ରଶ୍ନ ସବୁ କରନ୍ତି, ମୁଁ କ୍ଲାରିଫିକେସନ ଦିଏ ନା ନାହିଁ? ବହୁ ଜିନିଷ ଲେଖିକି ଦିଏ, ବୁଝିଲା କି? ତ ଇଏ ଥିଲା ମୋର ସେଦିନ ଆକ୍ରମଣ, ମାନେ ଟିକେ ଜଷ୍ଟ ଆଟାକ୍ ଥିଲା। ଏହାର ଉଦ୍ଦେଶ୍ୟ ନଥିଲା ଆପଣଙ୍କୁ ଆକ୍ରମଣ କରିକି ଅପମାନ କରିବା, ଏହାର ଉଦ୍ଦେଶ୍ୟ ଥିଲା ଆପଣଙ୍କୁ ବଦଳେଇବା। ଯେ ପ୍ରଶ୍ନଟା ଆପଣଙ୍କର କେତେ ଭିତରୁ ଆସୁଛି, ପ୍ରଶ୍ନଟା କେତେ ଆପଣ ଜାଣିବାକୁ ଚାହାନ୍ତି ଜୀବନ, ମାନେ ସେଇ ବିଷୟକୁ କେତେ ଜାଣିବାକୁ ଚାହାନ୍ତି, ନା ଗୋଟେ ପ୍ରସଙ୍ଗ ବାହାରେ ପ୍ରଶ୍ନ କରି ସାର୍ଙ୍କର ଡେପ୍ଥ ମାପିବାକୁ ଚାହୁଁଛ। ମୁଁ କହିଦେଉଛି ମିଷ୍ଟର ଷ୍ଟାର, ତୁମ ନାଁ ଥିଲା ସେଥିରେ ମିଷ୍ଟର ଷ୍ଟାର, ପୁରା ନାଁ ଆସୁନଥିଲା, ମୁଁ ତୁମ ନାଁ ଧରିକି ଆଜି କହୁଛି, ମନେ ରଖ, ତୁମ ନାଁଟା ଭଲ ନା ମୁଁ ଜାଣିନି, ଜାଣିବା ଆବଶ୍ୟକ ନାହିଁ। ତୁମେ ସେଦିନ ପ୍ରଶ୍ନ କରିଥିଲ, ଅନ୍ତର୍ଯ୍ୟାମୀ ମହାରଣା, ବୟସ 35ରୁ ଅଧିକ, 37, 38 ମୋର ବର୍ତ୍ତମାନ। ଆପଣମାନେ କ'ଣ ପଢ଼ନ୍ତି ମୁଁ ଜାଣିନି, ଆପଣମାନେ ସବୁ ଗୁଗୁଲ, ୟୁଟ୍ୟୁବ ଏଇଥିରୁ ହିଁ ଜ୍ଞାନ ଅର୍ଜନ କରନ୍ତି। କିନ୍ତୁ ଅନ୍ତର୍ଯ୍ୟାମୀ ମହାରଣାର ଲାଇବ୍ରେରୀ, ତାର ପର୍ସନାଲ ଲାଇବ୍ରେରୀ ଦେଖେଇଲେ ଆପଣ ଡରିଯିବେ, ସେ କେତେ ପଢ଼େ ଆଉ କେତେ ଜାଣିବାକୁ ଇଚ୍ଛା କରେ। ମୁଁ ମୋ ଜ୍ଞାନ ସମ୍ପର୍କରେ କହୁନାହିଁ, ମୁଁ ତ ଆଜି ବି କହୁଛି ବହୁତ କଥା ଜାଣିନାହିଁ, ବିନମ୍ରତାର ସହିତ କହୁଛି ମୁଁ ଜାଣିନାହିଁ, କିନ୍ତୁ ଆପଣଙ୍କଠୁ ନିଶ୍ଚୟ ଅଧିକ କିଛି ଜାଣିଛି, ଏଇଟା ଜାଣି ରଖିବା ଦରକାର। ଆଉ ଦ୍ୱିତୀୟ ପ୍ରଶ୍ନ, ଆଉ ଜଣେ ପ୍ରଶ୍ନ ସେମିତି କରିଥିଲେ, ଯାହାକୁ ଯାହାକୁ ବାଧିଛି ସେମାନେ ସବୁ ସେଦିନ ଗାତରୁ ବାହାରିଲେ। ଆଉ ଜଣେ ସେମିତି ଭୁଲ କଲେ କ'ଣ ନା ମୋତେ ପଚାରିଦେଲେ। ସେ ବନ୍ଧୁ ଏବେ ବି ଅଛନ୍ତି ଗ୍ରୁପରେ, ବହୁତ ଭଲ, ମୁଁ ଦେଖିପାରୁଛି ସେ ବହୁତ ମାନେ ଶିଷ୍ଟ, କାରଣ ମୋର ପ୍ରଶ୍ନ ତ ପଚାରିବାର ଥିଲା ଏଇଥିପାଇଁ ଯେ ସେ ବଦଳନ୍ତୁ, ନିଜର ପ୍ରଶ୍ନ ବଦଳାନ୍ତୁ, ଆଉ ଯାହା ଉପରେ ଧ୍ୟାନ ଦେବା କଥା ଧ୍ୟାନ ଦିଅନ୍ତୁ। ସେଥିପାଇଁ ତାଙ୍କୁ କିଛି କୋଶ୍ଚିନ୍ ଦେଲି, ଟାସ୍କ ଦେଲି, ମୁଁ ଏଗୁଡ଼ାକ ତୁମେ ଆଗେ କର, ତାପରେ ଯାଇକି ମୁଁ ତୁମ ପ୍ରଶ୍ନର ଉତ୍ତର ଦେବି। କିନ୍ତୁ ତା ସହିତ ବି ପ୍ରଶ୍ନର ଉତ୍ତର ଦେଇଦେଲି, କାଳେ ଡିଲେ କଲେ ସେମାନେ ଭାବିବେ ସାର୍ କୋଉଠୁ ଅଣ୍ଡାଳି ମୁଣ୍ଡି କହିଲେ ନା, ଇମିଡିଏଟଲି ଆନ୍ସର ଦେଇଦେଲି। ସେଟା କ'ଣ ଥିଲା ଯେ ମଣିଷର ମନ, ମଣିଷର ଅନ୍ତର ହିଁ ମଣିଷର ବାହାରକୁ ପ୍ରକାଶ କରିଥାଏ, ମଣିଷର ମୁହଁଟା ଅନ୍ତରର କଥାକୁ ପ୍ରକାଶ କରିଥାଏ, ମଣିଷ କ'ଣ ଭିତରେ ଭାବୁଛି ବାହାର ପ୍ରକାଶ କରିଥାଏ। ଏହାର ଟ୍ରାନ୍ସଲେସନ କ'ଣ ହବ? ଏଇଟା ଆଜ୍ଞା ଟ୍ରାନ୍ସଲେସନର ବିଷୟ ନୁହେଁ।
କାରଣ ଏହା ପାଇଁ ଇଂରାଜୀରେ ଗୋଟେ ସେଣ୍ଟେନ୍ସ ଅଛି। ସେ ସେଣ୍ଟେନ୍ସ ହେଲା କ'ଣ? Face is the index of mind. ମୁଁ ଇମିଡ଼ିଏଟଲି ତାଙ୍କ ପ୍ରଶ୍ନର ଉତ୍ତର ଦେଇଥିଲି ଏବଂ ତାପରେ ପ୍ରଶ୍ନ କରିଥିଲି, ଏଇଟାକୁ ଟ୍ରାନ୍ସଲେସନ କରିବାକୁ କାହିଁକି କହିଛ? ଏଥିରେ ସବଜେକ୍ଟ, ଭାର୍ବ ବା ଅବଜେକ୍ଟ ଅନୁସାରେ ଟ୍ରାନ୍ସଲେସନ ହବ କି? ଯେମିତି ଆମେ କହିବା ଅତି ଲେମ୍ବୁ ଚିପୁଡ଼ିଲେ ପିତା, ତାର ଟ୍ରାନ୍ସଲେସନ ପାଇଁ କୋଉଠି କେବେ ଦେଖିଛନ୍ତି ଟ୍ରାନ୍ସଲେସନ ଦିଆଯାଏ? ଏଟା ଗୋଟେ ପ୍ରୋଭାର୍ବଟେ, ତାକୁ ଶିଖାଯାଏ। ଏଇ ଅତି ଲେମ୍ବୁ ଚିପୁଡ଼ିଲେ ପିତା, ତା ପାଇଁ ଗୋଟେ ଇଂରାଜୀରେ ମଧ୍ୟ ସ୍ୱତନ୍ତ୍ର ବାକ୍ୟ ଅଛି, too much of anything is good for nothing. ଯେସାକୁ ତେସା ହାରାମ ଜାଦାକୁ କୁରାଡ଼ି ପଶା। ଦେଖିଏ, ଟିଟ୍ ଫର୍ ଟେଟ୍। ଆଚ୍ଛା, ଟିଟ୍ ଫର୍ ଟେଟ୍ ୟା ଭିତରେ କୋଉଠି କୁରାଡ଼ି ପଶିଲା ଦେଖିଲେ କୋଉଠି ଅଛି? କିନ୍ତୁ ଆମେ ଯେସାକୁ ତେସା ହାରାମ ଜାଦାକୁ କୁରାଡ଼ି ପଶା କହୁଛୁ, ସେତେବେଳେ ଆମେ କ'ଣ କହୁଛୁ? Tit for tat. ତେଣୁ ଇଏ ସେଣ୍ଟେନ୍ସ ଆମକୁ ଶିଖିବାକୁ ପଡ଼ିବ, ତା ପାଇଁ ଏଇଭଳି ସେଣ୍ଟେନ୍ସ ଅଛି, ବୁଝିପାରୁଛନ୍ତି ନା? ତାକୁ ପ୍ରୋଭର୍ବ କୁହାଯାଏ, ଆପ୍ତବାକ୍ୟ। ଯେମିତି ଆମର ଅଛି ଗୋଟେ ଲାବଣ୍ୟବତୀର ମାନେ କବିତା ଅଛି, ବୋଧେ ଆଜି ବୋଧେ ପୃଥିବୀର କେହି, ସିଏ ତ ଗୋଟେ ଅଲଗା ବିଷୟ, ଡିଫରେଣ୍ଟ ସବଜେକ୍ଟ, ମୁଁ ସେଠି ଯାଉନି। ତ ଆଜି ବି ମଧ୍ୟ ବି ଚେଷ୍ଟା କଲେ ବି ତାକୁ କେହି ଜଣେ ଟ୍ରାନ୍ସଲେଟର ଟ୍ରାନ୍ସଲେଟ୍ ଠିକ୍ ଭାବରେ କରିପାରିବନି। ନଳିନୀ ନଳିନୀରେ ପୂରିତ ଲାବଣ୍ୟବତୀରେ ଦେଖନ୍ତୁ, ଲାବଣ୍ୟବତୀର ସେ ଶ୍ଲୋକକୁ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ସିଏ ତ ଗୋଟେ କବିତା କଥା, ତାକୁ ଚାହିଁଲେ ଆମେ ଇନଡାଇରେକ୍ଟ ୱେରେ ତାକୁ ଟ୍ରାନ୍ସଲେସନ କରିପାରିବା, କିନ୍ତୁ ଆକ୍ଚୁଆଲି ଏଗୁଡ଼ାକର ପ୍ରକୃତର ଟ୍ରାନ୍ସଲେସନର ବିଷୟ ନୁହେଁ। ତାକୁ ଆମେ ଏକ୍ସପ୍ଲାନେସନ କରିକି ବୁଝିବା, ତାକୁ ଆନାଲିସିସ୍ କରିକି ବୁଝିବା, କିନ୍ତୁ ବହୁ ଜିନିଷ ଅଛି ତାକୁ ଟ୍ରାନ୍ସଲେସନ କରିବା ଠିକ୍ ନୁହେଁ, ମନେ ରଖିବା ଦରକାର। ତେଣୁ ଇଏ ଥିଲା ଚର୍ଚ୍ଚା ଯେ ବହୁତ ସେଦିନ ପିଲା ବି କହିଛନ୍ତି, ସାର୍ ଆପଣ କୁହନ୍ତୁ ନା ଆମେ କେମିତି ପ୍ରଶ୍ନ କରିବୁ। ମୁଁ ୟା ଭିତରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିସାରିଛି ଯେ ପ୍ରଶ୍ନ କେମିତି କରାଯାଏ, ବୁଦ୍ଧ କେମିତି ପ୍ରଶ୍ନ କରିଥିଲେ, ନାନକ କେମିତି ପ୍ରଶ୍ନ କରିଥିଲେ ଜୀବନକୁ ନେଇକି। ଆପଣ ପାଠକୁ ନେଇକି ମଧ୍ୟ ସେମିତି ପ୍ରଶ୍ନ କରନ୍ତୁ, ବିଜ୍ଞାନକୁ ନେଇକି ମଧ୍ୟ ସେମିତି ପ୍ରଶ୍ନ କରନ୍ତୁ। ପ୍ରଶ୍ନ କଲେ ଉତ୍ତର ମିଳେ। ଯାହାର ଖୋଜିବା ଅଛି ତାକୁ ମିଳିଯାଏ, କିନ୍ତୁ ଯାହାର ଖୋଜିବା ନାହିଁ, ଚତୁରତାପୂର୍ଣ୍ଣ ଯାହାର ଖୋଜିବା, ସେ ସେଇଠି ରହିଯାଏ, ବହୁତ କିଛି ବଞ୍ଚିତ ହେଇଯାଏ। ବୁଝୁଛି ନା? ପାତ୍ରତା କ'ଣ ଜାଣିଛନ୍ତି? ପାତ୍ରତା ସବୁବେଳେ ଗୁରୁମାନେ କୁହନ୍ତି ପାତ୍ରତା ଥିଲେ ହିଁ ଶିକ୍ଷାଦାନ କରାଯାଏ। ଆଜିକାଲି ୟୁଟ୍ୟୁବରେ ତ ମାଗଣା ଶିକ୍ଷା ବହୁତ ଚାଲିଛି, କିନ୍ତୁ ପ୍ରକୃତରେ ଶିଖିବା ପାଇଁ ନା, କିନ୍ତୁ ଏତେ ମାଗଣା ଭିଡ଼ିଓ ଦେଖିଲା ପରେ ବି ଲୋକଙ୍କର ଜ୍ଞାନ କେବେ ଆସିବନି, କାହିଁକି ନା ସେ କ୍ଲାରିଟି କୋଉଠୁ ଆସିବ? ହଜାରେ ଭିଡ଼ିଓ ଦେଖିଲେ ବି କ୍ଲାରିଟି ଆସିବନି। କିନ୍ତୁ ଯେ ପର୍ଯ୍ୟନ୍ତ ଆପଣଙ୍କର ସାର୍ଚିଂ ନାହିଁ, ଯେ ପର୍ଯ୍ୟନ୍ତ ଅନୁସନ୍ଧାନ ନାହିଁ, ମୌଳିକ ସ୍ତରର ଯଦି ଆପଣଙ୍କର ଅଧ୍ୟୟନ ନାହିଁ, କିଛି ହେବନି। ଆପଣ ଯଦି ଦୈନନ୍ଦିନ ବହି ପଢ଼ୁନାହାନ୍ତି, ଦୈନନ୍ଦିନ ଯଦି ଆପଣ ନ୍ୟୁଜ୍ ପେପର ପଢ଼ୁନାହାନ୍ତି, ଦୈନନ୍ଦିନ ଯଦି ଆପଣଙ୍କର ପଢ଼ିବା ନାହିଁ, ସ୍ୱାଧ୍ୟାୟ ନାହିଁ, ତାହେଲେ ଆପଣମାନେ କନଫ୍ୟୁଜନରେ ପଡ଼ିବା ସ୍ୱାଭାବିକ। ଗ୍ରାମାର ରୁଲ୍ କେବେ ମନେ ରହିବନି। କେବଳ ଗୋଟେ ଜିନିଷ ହେଲା, ଯଦି ପଢ଼ିବା ଥିବ, ଟଚ୍ ଥିବ, ତାହେଲେ ଆଉ ସବୁ କିଛି ରହିବ। ଯାହାର ପଢ଼ିବା ନାହିଁ, ଆଜି ଯେଉଁମାନେ ଦେଖ, ଯେଉଁମାନେ ବିଏ କମ୍ପ୍ଲିଟ୍ କରିଛନ୍ତି, ବିଏ ପାଠ ପଚାରିଲେ କହିପାରିବେନି। ଯେଉଁମାନେ ମେଟ୍ରିକ ପାଠ ପଢ଼ୁଥିଲେ, ମେଟ୍ରିକ ପାଠ ପଚାରିଲେ କହିପାରିବେନି। କିନ୍ତୁ ଯେଉଁମାନଙ୍କର ଷ୍ଟଡି ଆଜି ବି ଅଛି, ଯେଉଁମାନେ ଆଜି ବି ଦିନକୁ ଘଣ୍ଟେ, 2 ଘଣ୍ଟା, 5 ଘଣ୍ଟା, 3 ଘଣ୍ଟା ପଢ଼ୁଛନ୍ତି, କୌଣସି ବିଷୟ, କୌଣସି ବହି ପଢ଼ନ୍ତି, ସେମାନଙ୍କର ପାଠ ବହୁତ ବଢ଼ିଯାଏ, ସେମାନେ ବହୁତ କଥା ଜାଣିଥାନ୍ତି। ଜଣେ ଏମ୍ ଏ ଡିଗ୍ରୀ ଧାରଣ କରିଥିବା ଲୋକଟେ ଡିଗ୍ରୀ କଲାବେଳେ ସେ କ'ଣ କରେ? କିଛି ନୋଟ୍ ଘୋଷିକି ପରୀକ୍ଷା ଦେଇକି, ସିଲେକ୍ଟିଭ କ୍ୱେଶ୍ଚନ୍ ଘୋଷିକି ପରୀକ୍ଷା ଦେଇକି ପାସ୍ କରିଯାଏ। ପଚାରିଲେ କ'ଣ ହିଜ୍ ମାନେ ଏମ୍ ଏ, ସେ ଜଣେ ଏମ୍ ଏ ଡିଗ୍ରୀଧାରୀ, ତା ପାଠ କାହିଁ? କିନ୍ତୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବହୁତ ଲୋକ ଅଛନ୍ତି ପାଠ ବିଶେଷ ପଢ଼ିନାହାନ୍ତି, ବଡ଼ ବଡ଼ ଡିଗ୍ରୀ ତାଙ୍କ ପାଖରେ ନାହିଁ, କିନ୍ତୁ ତାଙ୍କର ଅଧ୍ୟୟନ ଆଉ ସ୍ୱାଧ୍ୟାୟ ଦ୍ୱାରା ସେମାନେ ବହୁତ ଉପରକୁ ଯାଇପାରିଛନ୍ତି। ରବୀନ୍ଦ୍ରନାଥ ଟାଗୋର କ'ଣ 9 କ୍ଲାସ୍, ସେ 10 କ୍ଲାସ୍ ବି ପାସ୍ କରିନାହାନ୍ତି। ଜିଡୁ କୃଷ୍ଣମୂର୍ତ୍ତି, ୱାର୍ଲଡ ଟିଚର, ବିଶ୍ୱଗୁରୁ, ସେ ତ ମେଟ୍ରିକ ଫେଲ୍, ସେ ତ ବେଶୀ ପାଠ ପଢ଼ି ପାରୁନାହାନ୍ତି, କିନ୍ତୁ ୱାର୍ଲଡ ଟିଚର, ବିଶ୍ୱଗୁରୁ କେମିତି ହେଲେ? ଅଧ୍ୟୟନ, ଅନୁସନ୍ଧାନ ଆଉ ନିରୀକ୍ଷଣ। ଯେଉଁମାନଙ୍କ ପାଖରେ ଅବଜରଭେସନ ସ୍କିଲ୍ ବହୁତ ମାନେ ଟପ୍ ଥାଏ, ଆଉ ଯେଉଁମାନେ ବହୁତ ଅଧ୍ୟୟନ କରନ୍ତି, ପଢ଼ନ୍ତି, ସେମାନେ ବହୁତ କଥା ଜାଣନ୍ତି। ଆଉ ଯେଉଁମାନେ କେବଳ ଏଇ ଭିତରେ ଘୁରି ବୁଲନ୍ତି, କେବଳ ଆମକୁ ଏକ୍ଜାମରେ ପରୀକ୍ଷା ପାଇଁ କ୍ୱେଶ୍ଚନ୍ କିଛି ଆନ୍ସର ଦରକାର, ଆମକୁ କିଛି ଟେକ୍ନିକ୍ ଦରକାର, ରୁଲ୍ ଦରକାର, ଟ୍ରିକ୍ ଦରକାର, ଆମେ କେମିତି ଏକ୍ଜାମ ପାର ହବୁ, 30ରୁ 40 ମାର୍କ ରଖିବୁ, 50 ମାର୍କ ରଖିବୁ, ପାସ୍ କରିବୁ, ସେମାନଙ୍କ ଜୀବନ ଏଇଭଳିଆ। ସେମାନଙ୍କର ଯେଉଁଦିନ ପାଠ ଇଏ ସରିଯିବ, ସେଦିନ ତାଙ୍କ ପାଠପଢ଼ା ଶେଷ। ଏଇ ଆମରି ଭିଡ଼ିଓ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ ପାଇଁ ଚାଲିଥିଲା, ନୂଆ ଭିଡ଼ିଓ ଷ୍ଟାର୍ଟ ହଉ ହଉ ଲୋକ 10,000, 8,000, 9,000 ଭ୍ୟୁ ବି ଯାଇଛି। କିନ୍ତୁ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ ସରିଗଲା, କେହି କୁଆଡ଼େ ଦେଖାନାହାନ୍ତି। ଯେଉଁମାନେ ସିରିୟସ୍ ଲର୍ଣ୍ଣର, ଯେଉଁମାନେ ପ୍ରକୃତରେ ସିରିୟସ୍ ଅଛନ୍ତି, ସେମାନେ ପଢ଼ୁଛନ୍ତି, 200 250 ଲୋକ ଦେଖୁଛନ୍ତି, କିଛି ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ୍। 50 ଜଣ ହଉ କି 5 ଜଣ ହଉ, those who are watching me, I am thankful to them. ଆଉ my class is meant for them. ସେମାନଙ୍କ ପାଇଁ ମୋ କ୍ଲାସ୍। ମୋ କ୍ଲାସ୍ ସେଇମାନଙ୍କ ପାଇଁ ଯେଉଁମାନେ ନୁହେଁ, ଯେଉଁମାନେ ଚତୁରତା କରନ୍ତି, ଯେଉଁମାନେ ବଦମାସି କରନ୍ତି, ଯେଉଁମାନେ ଗୋଟେ ଟିଚରକୁ ପ୍ରଶ୍ନ କଲାବେଳେ ସାଧାରଣ ସୌଜନ୍ୟତା, ସମ୍ବେଦନଶୀଳତା ତାଙ୍କ ପାଖରେ ନଥାଏ। କେମିତି ପ୍ରଶ୍ନ କରିବା? ଜଣେ ପିଲା କହିଲା, ଦ ରେନ୍ ହେଡ୍, ସେଠି ଗୋଟେ ଦେଇଥିଲି, ବ୍ଲାଙ୍କ ଦେଇଥିଲି, the rain fill in the blank before we reached the station. ଆମେ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ରେନ୍ଟି କ'ଣ ହେଇଥିଲା? ଆରମ୍ଭ ହେଇଯାଇଥିଲା। କିନ୍ତୁ ସେ ପିଲାର ପ୍ରଶ୍ନ ଥିଲା, ସାର୍ ଏଟା ରେନ୍ ହବନି, ଟ୍ରେନ୍ ହବ। ଦେଖନ୍ତୁ, ସେ ମୋତେ ଶିଖଉଛି, ମାନେ ତା ମାନେ ସେ ଟିଚିଂ ଦଉଛି ଯେ ସାର୍ଙ୍କର ଏଟା ଭୁଲ ଅଛି, କହିପାରିଥାନ୍ତ, ଠିକ ଅଛି, ମୋର ଯଦି ଭୁଲ ଅଛି ବୋଲି ତୁମର ଡାଉଟ୍ ହେଲା, ତୁମେ କେମିତି ପଚାରିଥାନ୍ତ? ସାର୍, ମୋତେ ସାର୍ ଲାଗୁଛି କି ଏଇଟା ଟ୍ରେନ୍ ହବ, ଆପଣଙ୍କର ମତ କ'ଣ? ଖା ଭୁଞ୍ଜ ଗିଳି, ଖାଇବ ଆସ, ଭୁଞ୍ଜିବ ଆସ, ଗିଳିବ ଆସ, କୋଉଟା ଠିକ ଲାଗୁଛି? ସାର୍ ଖାଇବା ଆସନ୍ତୁ, ସାର୍ ଗିଳିବା ଆସନ୍ତୁ। ଏଇ ଗିଳିବା ୱାର୍ଡଟା ବହୁତ କଷ୍ଟ ଦିଏ। ଠିକ ସେମିତିଆ ଆପଣମାନେ ଯେତେବେଳେ ପ୍ରଶ୍ନ କରୁଛନ୍ତି, ଜାଣିବା ଦରକାର, ଜାଣିବା ତୁମ ଡାଉଟ୍ ହେଲା ଏଇଟା, ତୁମେ ଜାଣିବା, ତୁମେ କନଫର୍ମ ନୁହେଁ ଏଇଟା ସତ ବୋଲି, କିନ୍ତୁ ତୁମେମାନେ ପ୍ରଶ୍ନ ଭେଟିଛ। କ'ଣ ଭେଟିଛ ନା, ସାଧାରଣତଃ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ ଛାଡ଼ି ଦେଇଥିଲା, ଏଇ କଥାକୁ ହଜାର ଥର ଶୁଣିଛ, ମୁଣ୍ଡରେ ବସା ବାନ୍ଧିଛି ସେଇଟା। କିନ୍ତୁ ଟ୍ରେନ୍ ଆମେ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ବର୍ଷା ଆରମ୍ଭ ହେଇଯାଇଥିଲା ବା ବର୍ଷା ଛାଡ଼ି ଯାଇଥିଲା, ଏମିତି ଆମେ ଅନେକ କଥା କହିପାରିବା। ମୁଁ ବି ତାଙ୍କୁ ଉତ୍ତର ଦେଇଥିଲି, ମୁଁ ଘରେ ପହଞ୍ଚିବା ପୂର୍ବରୁ ସେମାନେ ଶୋଇଯାଇଥିଲେ, ମୁଁ ଘରେ ପହଞ୍ଚିବା ପୂର୍ବରୁ ଚୋରମାନେ ପଳେଇ ଯାଇଥିଲେ। ତାମାନେ ସେ ଘରେ ପହଞ୍ଚିବା ପୂର୍ବରୁ ଯୋଉ ଆକ୍ସନଟା ମୁଁ କହିଲି, କେତେ ପ୍ରକାର କହିପାରିଲି, ଅସୁବିଧା କ'ଣ ଅଛି? କିନ୍ତୁ ସିଧା ସିଧା ସେ କହିଲା, ନା ସାର୍, ଏଟା ରେନ୍ ନୁହେଁ, ଏଟା ଟ୍ରେନ୍ ହବ। କ'ଣ ୟାର ଅର୍ଥ ମୁଁ କିଛି ବୁଝିପାରିଲିନି। ରେନ୍ କ'ଣ? ମୁଁ ଏଠି ଦେଇଛି ମାନେ କ'ଣ ଆପଣଙ୍କୁ ଦେଇଛି କ'ଣ? ଦ ରେନ୍ ହେଡ୍ ଷ୍ଟାର୍ଟେଡ୍ ଦେଇଛି, ଏଠି ହେଡ୍ ଷ୍ଟାର୍ଟେଡ୍ ହବ କି ରେଣ୍ଡ ହବ? ଏଇ ଟାଇପ୍ର ଯୋଉ ଦେଇଛି, ଯୋଉ ଆପଣଙ୍କୁ ଅପସନ୍ ଦେଇଛି, ଅପସନ୍ରୁ ଜାଣି ହବ ଯେ ଏଠି ଆରମ୍ଭ ହେଲା, ବର୍ଷା ଆରମ୍ଭ ହେଇଯାଇଥିଲା। ମାନେ ଆମେ ଯିବା ଭିତରେ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ବର୍ଷା ଆରମ୍ଭ ହେଇଯାଇଥିଲା। ଅସୁବିଧା କ'ଣ ଅଛି? ତେଣୁ ସେ ପିଲା ଯେତେବେଳେ ଏ ପିଲାକୁ ମୁଁ ଯେତେବେଳେ ଟୋକିଲି, ସିଏ ବାହାରି ଆସିଲା, କାରଣ ସାର୍ ତ ତାକୁ ମୋତେ ଟୋକିଥିଲେ ଆଗରୁ। ତେଣୁ ଏଇ ସାର୍ଙ୍କର ଗୋଟେ ଅଭ୍ୟାସ ଅଛି, ଯିଏ ଏମିତି କରିବ ତାକୁ ଟୋକିବେ। ଦେଖିବା ସାର୍ଙ୍କୁ ଏଇଠି ଆମେ କହିଦେବା ଦରକାର, ସାର୍ ଆପଣ ଭୁଲ କହିଛନ୍ତି। ସେ ବନ୍ଧୁ ଜଣଙ୍କ ମୋ ଫୋନ ନମ୍ବର ରଖିଛନ୍ତି, ମୋତେ ଫୋନ କରିକି କହିପାରିଥାନ୍ତେ, ସାର୍ ଆକ୍ଚୁଆଲି କଥା କ'ଣ କି ମୋତେ ଲାଗୁଛି, କିନ୍ତୁ ସେ ପ୍ରସଙ୍ଗକୁ ଜାଣିନାହାନ୍ତି, ସେ ଯାଇକି ସ୍କ୍ରଲିଂ କରିକି ଦେଖିନାହାନ୍ତି ଯେ ସେ ପିଲା ସହିତ ମୋର ଆର୍ଗୁମେଣ୍ଟ କ'ଣ ହେଇଥିଲା। ତେଣୁ ମୁଁ ସ୍କ୍ରିନସଟ୍ ବି ଏବେ ଦେଇଦେଉଛି, ଆପଣ ଦେଖିଦିଅନ୍ତୁ ସବୁ ଜିନିଷ ଗୁଡ଼ା କ'ଣ। ତେଣୁ ମୋର ଆପଣମାନଙ୍କୁ ପ୍ରଶ୍ନ ଯେ ଆପଣମାନେ ପ୍ରଶ୍ନ କରି ଶିଖିଛନ୍ତି ତ? ସେ କେହି ବି ହଉ, ସେ ହାଉସ୍ ୱାଇଫ୍ ହଉ, ଶିକ୍ଷକ ହଉ, ଛାତ୍ର ହଉ, କେହି ବି ହଉ, ଆପଣମାନେ ପ୍ରଶ୍ନ କଲାବେଳେ ସେତିକି ସମ୍ବେଦନଶୀଳ ତ? ମୁଁ ଯାହା ପଚାରୁଛି ପ୍ରଶ୍ନ, ମୁଁ ଯାହା ଜାଣିବାକୁ ଚାହୁଁଛି, ତାହା ମୋର ପ୍ରକୃତରେ ଆଗ୍ରହ, ମୋର ତାହା ତୃଷ୍ଣା ମେଣ୍ଟେଇବ, ମୋ ଭୋକ ମେଣ୍ଟେଇବ, ମୋର ଯୋଉ କ୍ଷୁଧା ଅଛି ଜାଣିବାର, ସେ କ୍ଷୁଧାକୁ ମେଣ୍ଟେଇବ ନା ଏମିତି ଗୋଟେ ମୁଁ ପ୍ରଶ୍ନ କରୁଛି ଗୋଟେ ଅନ୍ୟକୁ ଖାଲି ଅନ୍ୟର ମାଇଣ୍ଡକୁ ଜଖମ କରିବା ପାଇଁ, ଅନ୍ୟକୁ ଗୋଟେ ହାରାସ କରିବା ପାଇଁ, କୋଉ ଟାଇପ୍ର ମୁଁ ପ୍ରଶ୍ନ କରୁଛି? ଭଗବାନ ବୁଦ୍ଧ ହେଲେ ବି ସୁଦ୍ଧା, କେହି ଭଗବାନ ହେଲେ ବି ସୁଦ୍ଧା ମଣିଷର ସବୁ ପ୍ରଶ୍ନର ଉତ୍ତରଦାୟୀ ସେ ନୁହନ୍ତି, ମନେ ରଖନ୍ତୁ। ତେଣୁ ଆପଣମାନେ ଯଦି ଶିଖିବାକୁ ଆସିଛନ୍ତି, ଆପଣମାନେ ବିଭିନ୍ନ ବିଷୟରେ ଶିଖିବେ। ଆପଣଙ୍କର ଆଟିଟ୍ୟୁଡକୁ ଠିକ ରଖନ୍ତୁ। ଯଦି ଆଟିଟ୍ୟୁଡ ପ୍ରୋବ୍ଲେମ ଅଛି, ବଡ଼ ବଡ଼ ଏକ୍ଜାମରେ ଆପଣ ସଫଳ ହେବେନି। ଆଇଏଏସ୍ ଏକ୍ଜାମରେ କ'ଣ ହୁଏ? ଆଇଏଏସ୍ ଏକ୍ଜାମରେ ଅଧିକା କଥା କହିଲେ ହିଁ ଆପଣଙ୍କୁ କାଟି ଦିଆଯାଏ। ଆଟିଟ୍ୟୁଡ ପ୍ରୋବ୍ଲେମ, ଇଆଡୁ ସିଆଡୁ ବୁଲେଇ ବାଲେଇ କଥା କହିଲେ ବି କାଟିଦେବେ, ପ୍ରସଙ୍ଗ ବାହାରକୁ ଗଲେ ବି କାଟିଦେବେ। ଆପଣ ବିଷୟଭିତ୍ତିକ ପ୍ରଶ୍ନର ସବୁ ଉତ୍ତର ଦେଇଥିଲେ ମଧ୍ୟ ଆପଣ ଭାଇବାରେ କଟନ୍ତି। କ'ଣ ପାଇଁ? ଏଇଥିପାଇଁ କଟନ୍ତି, କାରଣ ସେଠି ବି ଆପଣଙ୍କର ବହୁ ଜିନିଷକୁ ଟେଷ୍ଟ କରାଯାଏ। କଥା କହିବାର ଶୈଳୀ, ଶବ୍ଦ ସଂଯୋଜନା, ଆପଣଙ୍କର ଆଖି ଯୋଉ ମାନେ ଯୋଉ ଆଇ କଣ୍ଟାକ୍ଟ, ଆପଣ କେମିତି ଆଇ କଣ୍ଟାକ୍ଟ ରଖିପାରୁଛନ୍ତି ନା ନାହିଁ, ଆଇ କଣ୍ଟାକ୍ଟ କଲାବେଳେ କୌଣସି ବ୍ୟକ୍ତି ସହିତ ଆପଣ ଘାବରେଇ ଯାଉଛନ୍ତି କିମ୍ବା ଆପଣଙ୍କ ଭିତରେ କୌଣସି କଥା କହିବାର ଫ୍ଲୋ କଟିଯାଉଛି, ଏସବୁ ବହୁ ଜିନିଷକୁ ସେମାନେ ଟେଷ୍ଟ କରନ୍ତି। ତ ପ୍ଲିଜ୍ ମୋର ଏତିକି ରିକ୍ୱେଷ୍ଟ ରହିବ, ଯେଉଁମାନେ ମୋତେ ଦେଖୁଛନ୍ତି ଏଫ୍ଏମ୍ ଇଂଲିଶରେ, ସେମାନେ ଏ ବିଷୟ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ ସତର୍କ ରୁହନ୍ତୁ, କ'ଣ ପଚାରିବା ଜରୁରୀ, ମୁଁ କାହିଁକି ପଚାରିବି। ପ୍ରଥମ କଥା ହେଲା how to ask question. ମୁଁ କେମିତିକା ଟାଇପ୍ର କ୍ୱେଶ୍ଚନ୍ କରିବି, ପ୍ରଥମ କଥା ସେଇଟା ଯେତେ ଇମ୍ପୋର୍ଟାଣ୍ଟ ନୁହେଁ। What two, ମୁଁ କ'ଣ ପଚାରିବି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କେମିତିକା କ'ଣ ପଚାରିବି ଆଉ କାହିଁକି ପଚାରିବି। ମୋର ପଚାରିବା କ'ଣ ନିହାତି ଜରୁରୀ? କଥାଟା ଯଦି ଜରୁରୀ ଅଛି ପଚାରନ୍ତୁ, କାରଣ ସବୁ ପ୍ରଶ୍ନର ଉତ୍ତର ଅନୁସନ୍ଧାନରୁ ମିଳିଥାଏ। ମୁଁ ତ ବାରମ୍ବାର କହିଛି ଆପଣମାନଙ୍କୁ, ମୁଁ ସବୁ କଥା ସବୁ ଜାଣିଛି ବୋଲି କହିବିନି, ଦାବି କରିବିନି, ସର୍ବଜ୍ଞ ବୋଲି ଦାବି କରିବିନି, କିନ୍ତୁ ଏକଥା ସତ, ମୁଁ ବି ଗୋଟେ ଅନୁସନ୍ଧାନୀ। ପ୍ରଶ୍ନ ଆସିଲେ ହିଁ ମୋର ଅନୁସନ୍ଧାନ ଆରମ୍ଭ ହୁଏ। ମୁଁ ଅନେକ ସମୟରେ ନିଜକୁ ଅନୁସନ୍ଧାନ କରେ, ଅନ୍ୟର ପ୍ରଶ୍ନରୁ ମୁଁ ଶିଖେ। ପ୍ରଶ୍ନ ପଚାରନ୍ତୁ ନା, ପ୍ରଶ୍ନ ପଚାରି ଶିଖିନାହାନ୍ତି, ତେଣୁ ଆପଣମାନଙ୍କର ଏସବୁ ପ୍ରୋବ୍ଲେମ ରହୁଛି। Bye bye, take care.